କୁମ୍ଭ ରାଶି, ଶନି ନିଜେ ନିଜ ଘରେ ଷ୍ଟ୍ରଙ୍ଗ ହେଇକି ବସିଛନ୍ତି। ତାହା ହେଉଛି ତାଙ୍କର ମୂଳ ତ୍ରିକୋଣ ଘର। ଦ୍ୱିତୀୟରେ ପୁଣି ବୃହସ୍ପତି, ତୃତୀୟରେ ରାହୁ। ତେଣୁକରି ଏଠି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟଟି ସିଦ୍ଧି ହେବା ଦେଖାଯାଉଛି, କାରଣ ଶନି ଆଉ ରାହୁ ମିଶି ପ୍ରତ୍ୟେକ ଆପଣମାନେ ସାଙ୍ଗମାନଙ୍କ ସହିତ ମିଶି ବହୁତ ଉନ୍ନତି କରିବେ। ଯେଉଁମାନେ ସାଙ୍ଗସାଥି ହୋଇକି ବିଜନେସ୍ କରୁଛନ୍ତି, ତାଙ୍କ ବିଜନେସଟି ବହୁତ ଆଗକୁ ଯିବ। ଦ୍ୱିତୀୟରେ ବୃହସ୍ପତି, କଥା ବହୁତ ସୁନ୍ଦର କହିବେ। କଥା ଦ୍ୱାରା ହିଁ ଆପଣ ପଇସା ଇନକମ୍ କରିବେ, କାହିଁକିନା ଦ୍ୱିତୀୟାଧିପତି ଅଷ୍ଟମକୁ ଦେଖୁଛନ୍ତି। ଅଷ୍ଟମ ହେଉଛି ଅଳ୍ପ ପରିଶ୍ରମରେ ଅଧିକା ପଇସା ଦେବାର ଘର, ଅନଅର୍ଣ୍ଣ ମନି। ତେଣୁକରି ଆପଣ ବହୁତ ସୁନ୍ଦର ଭାବରେ ପଇସା ଇନକମ୍ କରିବେ। ତା ସହିତ 12 ଅଧିପତି ଯେହେତୁ ଲଗ୍ନରେ ବସିଛନ୍ତି, ଖର୍ଚ୍ଚ ମଧ୍ୟ ଆପଣ ଭଲ ଜାଗାରେ କରିବେ, ତାହା ଦେଖାଯାଉଛି। ଆପଣ ଚାକିରି କ୍ଷେତ୍ରରେ ବହୁତ ଭଲ ହେବ। ତା ସହିତ ଦ୍ୱିତୀୟରେ ବୃହସ୍ପତି ଥିବାରୁ ଆପଣଙ୍କ ପଇସା, ଯେପରିକି ଯେଉଁମାନେ ଲେକ୍ଚରସିପ୍ କରୁଛନ୍ତି, ଯେଉଁମାନେ କୋଚିଂ ସେଣ୍ଟର ଚଲାଉଛନ୍ତି, ବୃହସ୍ପତିଙ୍କ ରିଲେଟେଡ୍ କାମ, ଯେପରି ଖାଇବା ଜିନିଷ, ହୋଟେଲ ଯେଉଁମାନଙ୍କର ଅଛି, ଖାଇବା ଜିନିଷର ଯେଉଁ ଜିନିଷ ଯାହାର ବିଜନେସ୍ ଅଛି, ସେମାନେ ବହୁତ ଲାଭବାନ ହେବେ ଏହି ବର୍ଷଟି। ଶାରୀରିକ ପୀଡ଼ା ଯଦି ଆମେ ଦେଖିବା, ତାହେଲେ ବିଶେଷ କିଛି ନାହିଁ, କାରଣ ଶନି ନିଜେ ଲଗ୍ନରେ ଥିବାରୁ ଯାହା ଶରୀର ପୀଡ଼ା ତାହା ଠିକ୍ କରିଦେବେ। କିନ୍ତୁ ବେଳେବେଳେ ଆପଣ ଟିକେ ନେଗେଟିଭ ଭାବିବେ, ମୁଁ ଏକୁଟିଆ ହେଇଯାଇଛି କି, ମୁଁ ଏକୁଟିଆ ଅଛି କି, ସେହିପରି ଆପଣ ଭାବିବେ। ତେଣୁକରି ଏଠି ଆପଣ ଯେତେବେଳେ ଆପଣ ସେପରି ଭାବିବେ, ସେତେବେଳେ ଓମ୍ ସୂର୍ଯ୍ୟପୁତ୍ରାୟ ଶନିଶ୍ଚରାୟ ନମ, ଓମ୍ ସୂର୍ଯ୍ୟପୁତ୍ରାୟ ଶନିଶ୍ଚରାୟ ନମ ବୋଲି କହିବେ। କାରଣ ଆପଣ କୁମ୍ଭରେ ବସି ଆପଣଙ୍କର ଯେଉଁ ଦୃଷ୍ଟିଟା ପଡୁଛି, ସେଟା ସପ୍ତମ ଘରକୁ, ରବିଙ୍କ ଘରକୁ ପଡୁଛି। ତେଣୁକରି ଆପଣ ସୂର୍ଯ୍ୟ ପୁତ୍ରାୟ ଶନିଶ୍ଚରାୟ ନମ କହିଲେ ଆପଣଙ୍କୁ ସେ ସାହସ ଏବଂ ଦମ୍ଭ ମିଳିବ। ତେଣୁକରି ଆପଣ ଏହି ମନ୍ତ୍ରଟି ନିଶ୍ଚୟ କରିବେ, ଯାହାଦ୍ୱାରା କି ଆପଣ ଉପକୃତ ହେବେ।